ଲରେଟୋ ଇଂରାଜୀ ମାଧ୍ୟମ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ। ସର୍ବଭାରତୀୟ ବହୁଭାଷୀ ନାଟକ ଓ ନୃତ୍ୟ ମହୋତ୍ସବର ଦ୍ୱିତୀୟ ଦିନରେ ହିନ୍ଦୀ ନାଟକ ମଞ୍ଚସ୍ଥ। ନିଃଶୁଳ୍କ ଦନ୍ତ ଚିକିତ୍ସା ଶିବିର ଆୟୋଜିତ। ସରସ୍ୱତୀ ବିଦ୍ୟା ମନ୍ଦିର ବିଶ୍ରା ଡାହାର ରୋଡର 43ତମ ବାର୍ଷିକ ଉତ୍ସବ। ସ୍ୱଚ୍ଛ ସେଲ୍ ସୁନ୍ଦର ସେଲ୍ ଅନ୍ତର୍ଗତ ସଫାଇ କାର୍ଯ୍ୟକ୍ରମ। ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର 42ତମ ବାର୍ଷିକ ଉତ୍ସବ। ସଂଯୁକ୍ତ କୃଷକ ମୋର୍ଚ୍ଚା ପକ୍ଷରୁ ପାନପୋଷ ଉପଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ ଏବଂ ଜାତୀୟ କୃଷିନୀତି କପି ଦହନ। ହକି ଇଣ୍ଡିଆ ଲିଗ୍ ଆୟୋଜନ ନିମନ୍ତେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବୈଠକ। ବଡ଼ଗାଁ ବ୍ଲକରେ ଯୁଗ୍ମ ଜନ ଅଭିଯୋଗ ଶୁଣାଣି ଅନୁଷ୍ଠିତ। ସେକ୍ଟର 7 ଥାନା ପରିସରରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜିତ। ସମଲେଶ୍ୱରୀ ଟି-20 କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ। ରାଜଗାଙ୍ଗପୁର ଏସ୍ଡିପିଓଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା। ରାଉରକେଲା ସହରର ଲରେଟୋ ଇଂରାଜୀ ମାଧ୍ୟମ ବିଦ୍ୟାଳୟର 21ତମ ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଶ୍ରା ଛକଠାରେ ବିର୍ସା ମୁଣ୍ଡା ଖେଳକୁଦ ଷ୍ଟାଡିୟମଠାରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟ ପରିଚାଳନା ସମିତିର ଅଧ୍ୟକ୍ଷ ସରିତା ଅଗ୍ରୱାଲ, ଉପାଧ୍ୟକ୍ଷ ହରମୋହନ ମହାପାତ୍ର ଓ କାର୍ଯ୍ୟକାରୀ ସମିତି ସଦସ୍ୟ କୁଲବୀର ସିଂଙ୍କ ସମେତ ବିଦ୍ୟାଳୟର ନିର୍ଦ୍ଦେଶକ ସୁରେଶ କେଜରିୱାଲ, ବିଦ୍ୟାଳୟର ଅଧ୍ୟକ୍ଷ ଶ୍ରୀନାଥ ଭଞ୍ଜ ପ୍ରମୁଖ ଉପସ୍ଥିତ ରହି ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଥିଲେ। ଏହି ଦିନିକିଆ କ୍ରୀଡ଼ା ଉତ୍ସବରେ ବିଭିନ୍ନ ବର୍ଗର ଦୌଡ଼, ଲମ୍ବ ଡିଆଁ ସହିତ ଡିସ୍କସ୍ ଥ୍ରୋ, ସଟ୍ପୁଟ୍ ଆଦି କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମ ଶେଷରେ ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ।
आज हम लोग का लॉरेटो इंग्लिश स्कूल का 21वां एनुअल स्पोर्ट्स डे का कार्यक्रम बिरसा मुंडा एथलेटिक स्टेडियम बिसरा चौक पर आज आरंभ हुआ है सुबह 8 बजे से, जिसमें करीब 250 बच्चों ने जो सेमीफाइनल के बाद फाइनल में जो प्रवेश किए थे फाइनल राउंड में, उनका आज कार्यक्रम 8 बजे से आरंभ हुआ था, नर्सरी से लेकर क्लास 11 तक के बच्चों का, जिसमें 35 से ज़्यादा एथलेटिक इवेंट्स को हम लोग यहाँ परफॉर्म करने जा रहे हैं, जो अभी 2 बजे तक चलेगा। इस कार्यक्रम में हमारे जो अभिभावकगण हैं, वो बहुत बड़ी संख्या में आके स्टेडियम में, पहली बार ये स्टेडियम में हमारा आयोजन हो रहा है, जिसमें अभिभावकगण भी बहुत उत्साहित हैं और बच्चे भी बहुत ज़्यादा उत्साहित हैं। उन्होंने जो भी इवेंट्स में अभी तक पार्ट लिया है और लेने वाले हैं, उनमें बहुत बढ़ चढ़ कर हिस्सा ले रहे हैं और पूरा जोश दिखा रहे हैं कि हमको विन ही करना है। इसमें सारे बच्चे विन नहीं कर पा रहे हैं, लेकिन जितने बच्चे इसमें पार्टिसिपेट ले रहे हैं, उनका फिजिकल और मेंटल हेल्थ दोनों उनका बढ़ रहा है। ये खेल की भावना के साथ हमारे बच्चे इसमें पार्ट ले रहे हैं। विनिंग तो कुछ बच्चे ही करते हैं, लेकिन सबकी खेल भावना जो एकजुटता दिखा के कर रहे हैं वो।
एक्टिविटी क्या क्या है?
इसमें हमारे फ्लैट रेस है, सैक रेस है, स्किपिंग रेस गर्ल्स के लिए है और उसके अलावा अभी बिस्कुट रेस हम लोग नर्सरी बच्चे के लिए किए था। उसके बाद एक बनाना रेस किए थे और मैथ रेस किए थे। इसके अलावा हमारा जो फुटबॉल का कार्यक्रम कल कंप्लीट हो चुका है, उसके बाद हम उनको अवार्ड विनिंग करेंगे। हमारी दो टीम थी और हमारे क्रिकेट का भी आयोजन ऑलरेडी हो चुका है।
ରାଉରକେଲା ସହରର ସାମାଜିକ ଓ ସାଂସ୍କୃତିକ ସଂଗଠନ ସ୍ପନ୍ଦନ ପକ୍ଷରୁ ସର୍ବଭାରତୀୟ ବହୁଭାଷୀ ନାଟକ ଓ ନୃତ୍ୟ ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ହାଇଦ୍ରାବାଦ ସ୍ଥିତ ଶୂଦ୍ରକ ଅନୁଷ୍ଠାନର ନାଟକ ଦୁରାଚାରୀ ରାଜା ମଞ୍ଚସ୍ଥ ହୋଇଥିଲା। ବିଶିଷ୍ଟ ଫରାସୀ ନାଟ୍ୟକାର ଆଲବର୍ଟ କାମୁସଙ୍କ ମୂଳ ରଚନା କାଳିଗୁଲା ଆଧାରରେ ରୋମର ରାଜା କାଳିଗୁଲା ଏବଂ ତାଙ୍କର କାର୍ଯ୍ୟ ସମ୍ପର୍କରେ ବାର୍ତ୍ତା ଦିଆଯାଇଛି। ସ୍ପନ୍ଦନର ସାଧାରଣ ସମ୍ପାଦକ ପ୍ରଫେସର ସମର ମୁଦାଲିଙ୍କ ସଂଯୋଜନାରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରିମ୍ସର ଚେୟାରପର୍ସନ ନଳିନୀ ପ୍ରଭା ପଟ୍ଟନାୟକ ଏବଂ ସମ୍ମାନିତ ଅତିଥି ଭାବେ ମ୍ୟୁନିସିପାଲ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ସନାତନ ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ।
Club of Rourkela steel city O Rotaract club of Gandhi ମହାବିଦ୍ୟାଳୟର ମିଳିତ ଆନୁକୂଲ୍ୟରେ ଏକ ନିଃଶୁଳ୍କ ଦନ୍ତ ଚିକିତ୍ସା ଶିବିର ମହାବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହୋଇଯାଇଛି। ରୋଟାରାକ୍ଟ କ୍ଲବର ଅଧ୍ୟକ୍ଷା ତଥା ପ୍ରାକ୍ତନ ଅଧ୍ୟକ୍ଷା ସନ୍ଧ୍ୟାରାଣୀ ବରାଳଙ୍କ ଅଧ୍ୟକ୍ଷତା ଏବଂ ଉପଦେଷ୍ଟା ଅଧ୍ୟାପିକା ଉଷାରାଣୀ ସାହୁଙ୍କ ଆବାହକତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଲାୟନ ହସ୍ପିଟାଲର ଦନ୍ତ ଚିକିତ୍ସକ ଡାକ୍ତର ଆଦ୍ୟସା ମହାନ୍ତି, ବ୍ଲୁ ଡେଣ୍ଟାଲ ସର୍ଭିସର ଡାକ୍ତର ସାମର୍ଥ ମିଶ୍ର, ରୁଙ୍ଗଟା ଡେଣ୍ଟାଲ କଲେଜର ଡାକ୍ତର ଆନନ୍ଦିତା ଦତ୍ତ ପ୍ରମୁଖ ଯୋଗଦେଇ ମହାବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଆଖପାଖ ଅଞ୍ଚଳର ଶତାଧିକ ବ୍ୟକ୍ତିଙ୍କ ନିଃଶୁଳ୍କ ଦାନ୍ତ ଚିକିତ୍ସା ସହ ଆବଶ୍ୟକୀୟ ଉପଦେଶ ଏବଂ ଔଷଧ ବିତରଣ କରିଥିଲେ। ଏ କାର୍ଯ୍ୟକ୍ରମରେ ରୋଟ୍ରାକ୍ଟ କ୍ଲବର ସଭାପତି ବଦ୍ରିନାରାୟଣ ସାହୁ, ଉପସଭାପତି ରୋହିତ କୁମାର ପ୍ରଜାପତି, ସମ୍ପାଦକ ହରେକୃଷ୍ଣ ଠାକୁର, ସୁଜିତ ଛୋଟରାୟ, ପୂଜାରାଣୀ ସାହୁ, ଅମିତ ଏକା, ତନ୍ମୟ ବିନ୍ଧାଣୀ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ସେହିଭଳି ସେକ୍ଟର 20 ସ୍ଥିତ ଆଜାଦ ବସ୍ତିଠାରେ ରୋଟାରିଆନ୍ ଚମ୍ପାବତୀ ଅମାତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ ଛତୁ ଚାଷ ସମ୍ପର୍କିତ କର୍ମଶାଳା ଅନୁଷ୍ଠିତ ହୋଇଥିଲା। ସ୍ୱଳ୍ପ ଖର୍ଚ୍ଚରେ କିପରି ଛତୁ ଚାଷ କରି ସ୍ୱାବଲମ୍ବୀ ହୋଇପାରିବ ତଥା ଏହି ଚାଷର ପ୍ରଣାଳୀ ସମ୍ପର୍କରେ ଶିକ୍ଷାଦାନ କରିଥିଲେ। ଏଥିରେ ପ୍ରାୟ 30 ଜଣ ଯୋଗଦେଇ ଏହାକୁ ଆଗ୍ରହ ସହକାରେ ଶିକ୍ଷା ଲାଭ କରିଥିଲେ। ଏ କାର୍ଯ୍ୟକ୍ରମରେ ଅନୁଷ୍ଠାନର ସଭାପତି ରୋଟାରିଆନ୍ ପିୟୁ ଗୁହା, ସମ୍ପାଦିକା ଡକ୍ଟର ସରିତା ମଲ୍ଲ, ରୋଟାରିଆନ୍ ଲଳିତା ମୁଦାଲି, ରୋଟାରିଆନ୍ ସନ୍ଧ୍ୟାରାଣୀ ବରାଳ, ରୋଟାରିଆନ୍ ରଶ୍ମି ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ମୁଁ ସନ୍ଧ୍ୟାରାଣୀ ବରାଳ, ରୋଟାରିଆନ୍ ସନ୍ଧ୍ୟାରାଣୀ ବରାଳ ଏବଂ ରୋଟାରାକ୍ଟ କ୍ଲବର ଚେୟାରପର୍ସନ୍। ଆଜି ଆମେ ଗୋଟେ ଗାନ୍ଧୀ ମହାବିଦ୍ୟାଳୟର ରୋଟାରାକ୍ଟ କ୍ଲବ ତରଫରୁ ଏକ ଦନ୍ତ ଚିକିତ୍ସା ଶିବିର ଆୟୋଜିତ କରିଛୁ ଏବଂ ଏଥିରେ ଆମର ତିନି ଜଣ ବିଭିନ୍ନ ହସ୍ପିଟାଲରୁ ଡକ୍ଟର ଆସିଛନ୍ତି। ସେମାନେ ହେଲେ ସମର୍ଥ ମିଶ୍ର ଏବଂ ଅନିନ୍ଦିତା ଦତ୍ତ ଏବଂ ଆଦ୍ୟାଶା ମହାନ୍ତି। ସେ ତିନି ଜଣ ଆଜି ଖୁବ୍ ଖୁସିରେ ଆମ ପିଲାମାନଙ୍କର ଦନ୍ତ ଚିକିତ୍ସା ପାଇଁ ସେମାନେ ତାଙ୍କୁ ପରାମର୍ଶ ଦେବା ସହିତ ତାଙ୍କର କ'ଣ ଅସୁବିଧା ହେଇଛି ତା ବିଷୟରେ ମଧ୍ୟ କହିବେ ଏବଂ ମେଡ଼ିସିନ ଖାଇବା ପାଇଁ ତାଙ୍କୁ ପରାମର୍ଶ ଦେବେ। ଏବଂ ଏଥିରେ ମୋତେ ଆମର ବଡ଼ ଭଉଣୀ, ଏଇ ଗାନ୍ଧୀ ମହାବିଦ୍ୟାଳୟର ପୁରାତନ ଅଧ୍ୟାପିକା, ଆମର ପ୍ରଫେସର ଡକ୍ଟର ନିବେଦିତା ମହାନ୍ତି ଏବଂ ସେ ବଟାନୀର ଥିଲେ ଆମର ଏଠାରେ, ବର୍ତ୍ତମାନ ସେ ଆମର ରୋଟାରିଆନ୍ ଅଛନ୍ତି। ତେଣୁ ସେ ମଧ୍ୟ ମୋତେ ଏହି କାର୍ଯ୍ୟକ୍ରମରେ ସହଯୋଗ କରିଛନ୍ତି।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।
Merry Christmas and a Happy New Year! Celebrate कीजिए इस क्रिसमस सुपर मैक्स के साथ। सुपर मैक्स 1985 से पूरे राउरकेला को सर्व कर रहा है और बना रहा है बेस्ट क्वालिटी के cakes, sweets and other bakery items. Even customers यहाँ से ब्यूटीफुल स्वीट बॉक्सेस भी ले जा सकते हैं। सिर्फ इतना ही नहीं, सुपर मैक्स के फर्स्ट फ्लोर पे है पिज्जा डेन, जो कि जाना जाता है अपने स्वादिष्ट यानी टेस्टी फूड आइटम्स के लिए। पिज्जा डेन में सारे शेफ एंड स्टाफ्स पूरा ख्याल रखते हैं हाइजीन का, यानी आपका खाना होता है एकदम स्वच्छ। तो देरी मत कीजिए और अभी सुपर मैक्स आइए। Super Max and Pizza Den, traffic gate right side, Madhusudan Marg, Rourkela. You can also call us at 9337998989 and 9776538880.
Rourkela ସହରର ଭଞ୍ଜଭବନଠାରେ ସରସ୍ୱତୀ ବିଦ୍ୟା ମନ୍ଦିର ବିଶ୍ରା ଡାହାର ରୋଡର 43ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟ ପରିଚାଳନା ସମିତିର ଅଧ୍ୟକ୍ଷ ନରେଶ ଅଗ୍ରୱାଲ ଏବଂ ବିଦ୍ୟାଳୟର ଅଧ୍ୟକ୍ଷ ଚିତ୍ତରଞ୍ଜନ ଦାସଙ୍କ ଉପସ୍ଥିତିରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ 2021 ମସିହାର ମିସ୍ ଇଣ୍ଡିଆ ନବଦୀପ କୌର, ସମ୍ମାନିତ ଅତିଥି ଭାବେ ବିଦ୍ୟାଳୟ ପରିଚାଳନା ଟ୍ରଷ୍ଟ ବୋର୍ଡର ସଂଯୋଜକ ବିହାରୀଲାଲ ରାତିରିଆ ଏବଂ ଅନ୍ୟତମ ଟ୍ରଷ୍ଟି ବିଷ୍ଣୁ ଦୟାଲ ଅଗ୍ରୱାଲ ପ୍ରମୁଖ ଯୋଗ ଦେଇଥିଲେ। ଏ ଅବସରରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହା ସହିତ ପୂର୍ବରୁ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। କାର୍ଯ୍ୟକ୍ରମରେ ବିଦ୍ୟାଳୟର ବିଭିନ୍ନ ବର୍ଗର ଛାତ୍ରଛାତ୍ରୀ ଏବଂ ସେମାନଙ୍କ ଅଭିଭାବକମାନେ ଯୋଗ ଦେଇଥିଲେ।
आज मैं यहाँ सरस्वती विद्या मंदिर में मुख्य अतिथि के तौर पर आई हूँ और मेरे लिए बहुत सम्मान की बात है। मैं नवदीप कौर, मिसेस इंडिया वर्ल्ड 2021, मैं सारे बच्चों को और यहाँ के अध्यापक और सारे विद्यार्थियों को यह कहना चाहूँगी कि हमेशा ध्यान रखें और हमेशा बड़ा सोचें, बड़े सपने देखें। कुछ भी हासिल करना नामुमकिन नहीं है। अगर अच्छा सोचेंगे तो अपनी दृढ़ निष्ठा से सब कुछ आसानी से हासिल कर सकेंगे। धन्यवाद। और आज मैं अपने आप को बहुत भाग्यशाली समझती हूँ कि मुझे राउरकेला में इतना सम्मान मिलता है। धन्यवाद।
नमस्कार, मैं नरेश अग्रवाल, चेयरमैन एसबीएम। आज हमारा वार्षिक उत्सव, 43वां वार्षिक उत्सव सरस्वती विद्या मंदिर का भंज भवन में बहुत ही धूमधाम से मनाया जा रहा है। आप देख सक रहे हैं, सभी बच्चे बहुत ही उत्साहपूर्वक आज यहाँ परफॉर्म करेंगे और हमारे जितने भी टीचर्स हैं, उनका अथक प्रयास है इसे सफल बनाने में। मैं सबको धन्यवाद देता हूँ। साथ ही साथ जितने पेरेंट्स आए हैं, उनको भी मैं बहुत बहुत धन्यवाद देता हूँ। आज उनके बच्चे उनके सामने परफॉर्मेंस करेंगे, उनकी प्रतिभा को देखने का उनको मौका मिलेगा। वाकई में जितनी शिक्षा ज़रूरी है, खेलकूद और नृत्य संगीत भी, ये भी एक शिक्षा का माध्यम है। इससे हम बच्चों की प्रतिभा को जान पाते हैं और हम उन्हें आगे और प्लेटफॉर्म प्रदान कर पाते हैं। आज की मुख्य अतिथि नवदीप कौर, मिस इंडिया वर्ल्ड 2021, उनका भी बहुत बहुत हमारे इस कार्यक्रम में स्वागत है। अपना बहुमूल्य समय देने के लिए उन्हें भी मैं बहुत बहुत धन्यवाद देता हूँ।
ରାଉରକେଲା ଇସ୍ପାତ ସହରାଞ୍ଚଳର ସେକ୍ଟର ଅଞ୍ଚଳରେ ସ୍ୱଚ୍ଛ ସେଲ୍ ସୁନ୍ଦର ସେଲ୍ ସ୍ୱଚ୍ଛତା ସ୍ୱାଭିମାନ ଅନ୍ତର୍ଗତ ସଫାଇ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ରବିବାର ସେକ୍ଟର 17 ଅଞ୍ଚଳରେ ସବିନା ମହନ୍ତ, ସଙ୍ଗୀତା ଲାକ୍ରାଙ୍କ ନେତୃତ୍ୱରେ ମହିଳାମାନେ ସଫାଇ କରିଥିଲେ। ସେକ୍ଟର 17ରୁ ସେକ୍ଟର 16 ଅଞ୍ଚଳକୁ ସଂଯୋଗ କରୁଥିବା ରାସ୍ତାର ଦୁଇ ପାର୍ଶ୍ୱ ସହିତ ନିକଟରେ ଥିବା ଏକ ଖୋଲା ପଡ଼ିଆଟିରେ ଥିବା ଅନାବନା ଜଙ୍ଗଲୀ ଗଛ ଓ ପଡ଼ିଆ ସାରା ଭର୍ତ୍ତି ପ୍ଲାଷ୍ଟିକଗୁଡ଼ିକୁ ସଫାଇ କରାଯାଇଥିଲା। ଏହି ସଫାଇରେ 20 ଜଣ ମହିଳା ସହଯୋଗ କରିଥିଲେ। ଏହି ସଫାଇ ଅନ୍ତର୍ଗତ ମହିଳାମାନେ ସ୍ୱଚ୍ଛ ସେଲ୍ ଓ ସୁନ୍ଦର ସେଲ୍ର ବାର୍ତ୍ତା ଦେଇଥିଲେ। ରାଉରକେଲା ସହରର ସେକ୍ଟର 6 ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର 42ତମ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ବିଦ୍ୟା ମନ୍ଦିରର ସଭାପତି ମିତ୍ରଭାନୁ ପଣ୍ଡାଙ୍କ ପୌରୋହିତ୍ୟ ଏବଂ ସମ୍ପାଦକ କରୁଣାକର ପାଟଶାଣୀଙ୍କ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମ ହୋଇଥିଲା। ଲକ୍ଷ୍ମୀପ୍ରିୟା ସ୍ୱାଇଁ ଓ ଆନନ୍ଦିତା ସାମଲଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପ୍ରଧାନ ଆଚାର୍ଯ୍ୟ ସୁରେନ୍ଦ୍ର କୁମାର ଶତପଥୀ ସ୍ୱାଗତ ଭାଷଣ ସହ ବାର୍ଷିକ ବିବରଣୀ ପାଠ କରିଥିଲେ। ମୁଖ୍ୟ ଅତିଥି ଭାବେ ରଘୁନାଥପାଲି ବିଧାୟକ ଦୁର୍ଗାଚରଣ ତନ୍ତ୍ରୀ ଯୋଗଦେଇ ପରିବେଶ ସୁରକ୍ଷା, ପ୍ରବାସୀ ରାଉରକେଲାଙ୍କ ସହର ପ୍ରତି ଅବଦାନ, ମାଙ୍କ ନାମରେ ବୃକ୍ଷରୋପଣ, ବିକଶିତ ରାଷ୍ଟ୍ର ଗଠନ ପାଇଁ ଆହ୍ୱାନ ଦେଇଥିଲେ। ଏଥିସହ ବିଦ୍ୟାମନ୍ଦିରକୁ 10 ଲକ୍ଷ ଟଙ୍କାର ଆର୍ଥିକ ଅନୁଦାନ ପାଇଁ ଘୋଷଣା କରିଥିଲେ। ସମ୍ମାନିତ ଅତିଥି ଭାବେ ଆର୍ଏସ୍ପିର ମହାପ୍ରବନ୍ଧକ ଗିରିଜା ଶଙ୍କର ଦାସ ଛାତ୍ରଛାତ୍ରୀଙ୍କୁ ଗୁଣବତ୍ତା, ମୂଲ୍ୟବୋଧ ଓ ସଂସ୍କୃତି ଶିକ୍ଷା ସମ୍ପର୍କରେ ଆଲୋଚନା କରିଥିଲେ। ମୁଖ୍ୟ ବକ୍ତା ଡକ୍ଟର ଉମାକାନ୍ତ ପଣ୍ଡା ତାଙ୍କ ବକ୍ତବ୍ୟରେ ମାତୃଭୂମି ସେବା ହେଉଛି ଶ୍ରେଷ୍ଠ ସେବା ବୋଲି କହିଥିଲେ। ପ୍ରାରମ୍ଭରେ ସମ୍ପାଦକ ଶ୍ରୀ ପାଟଶାଣୀ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିଲା ବେଳେ ସଭାପତି କାର୍ଯ୍ୟକ୍ରମର ଆଭିମୁଖ୍ୟ ସହ ଧନ୍ୟବାଦ ଅର୍ପଣ କରିଥିଲେ। କାର୍ଯ୍ୟକ୍ରମରେ ଅତିଥିମାନେ ବିଦ୍ୟାମନ୍ଦିରର ମୁଖପତ୍ର ଦେବଦତ୍ତକୁ ଉନ୍ମୋଚନ କରିଥିଲେ। ଏ ଅବସରରେ ପୂର୍ବରୁ ଆୟୋଜିତ ହୋଇଥିବା ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଥିଲା। ଛାତ୍ରଛାତ୍ରୀଙ୍କ ଦ୍ୱାରା ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସହସ୍ରାଧିକ ଅଭିଭାବକ ଓ ଛାତ୍ରଛାତ୍ରୀ ଉପଭୋଗ କରିଥିଲେ। ସଂକୁଳ ପ୍ରମୁଖ ଗୋଦାବରୀଶ ଶତପଥୀଙ୍କ ସମେତ ବିଦ୍ୟାମନ୍ଦିର ପରିଚାଳନା କମିଟିର ସମସ୍ତ ସଦସ୍ୟ, ଗୁରୁଜୀ, ଗୁରୁମା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ସଂଯୁକ୍ତ କୃଷକ ମୋର୍ଚ୍ଚା ପକ୍ଷରୁ ସମଗ୍ର ଦେଶରେ 5 ଦଫା ଦାବିକୁ ନେଇ ସର୍ବଭାରତୀୟ ପ୍ରତିବାଦ ପାଳନ ହୋଇଛି। ଏ ଅବସରରେ ରାଉରକେଲାଠାରେ ପାନପୋଷ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସଂଯୁକ୍ତ କୃଷକ ମୋର୍ଚ୍ଚାର ଅଂଶୀଦାର ସଂଗଠନମାନେ ପହଞ୍ଚିବା ପରେ ରାଉରକେଲାର ବିଧାୟକ ଶାରଦା ପ୍ରସାଦ ନାୟକ ସମସ୍ତ ଦାବିଗୁଡ଼ିକ ସମର୍ଥନ ଜଣାଇବା ସହ ଅଂଶୀଦାର ସଂଗଠନର ନେତୃତ୍ୱମାନଙ୍କର ନେତୃତ୍ୱ ନେଇ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରିବା ସହ ମୋଦି ସରକାରଙ୍କର କର୍ପୋରେଟ୍ ସପକ୍ଷବାଦୀ କୃଷିନୀତି ବିରୋଧରେ ସ୍ଲୋଗାନ ଦେଇଥିଲେ। ଏହି ଅବସରରେ ଚାଷୀମାନଙ୍କୁ ଉପଯୁକ୍ତ କ୍ଷତିପୂରଣ ଦାବି ନେଇ ସ୍ଲୋଗାନ ଦିଆଯିବା ସହ ଶେଷରେ ଜାତୀୟ କୃଷି ବଜାର ନୀତି କାଗଜପତ୍ରକୁ ବିଧାୟକ ଶ୍ରୀ ନାୟକ ଏବଂ ଅନ୍ୟ ନେତାମାନେ ଅଗ୍ନି ସଂଯୋଗ କରିଥିଲେ। ଏଥିରେ ସିପିଆଇ ତଥା କୃଷକ ସଭାର ନେତା ପ୍ରଦୋଷ ମହାନ୍ତି, ଓଡ଼ିଶା କୃଷକ ସଭାର ଜିଲ୍ଲା ସାଧାରଣ ସମ୍ପାଦକ ସୁରେନ୍ଦ୍ର ଦାସ, ଓଡ଼ିଶା କୃଷକ ସଭାର ଜିଲ୍ଲା ଉପସଭାପତି ବୁଧନୀ ମୁଣ୍ଡାରୀ, ଶାନ୍ତି ମିଞ୍ଜ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ରାଉରକେଲାରେ ହେବାକୁ ଥିବା ହକି ଇଣ୍ଡିଆ ଲିଗ୍ ଏଚ୍ଆଇଏଲ୍ର ଆୟୋଜନ ନିମନ୍ତେ ହକି ଇଣ୍ଡିଆ ଓ ପ୍ରଶାସନର ଏକ ପ୍ରସ୍ତୁତି ବୈଠକ ସୁନ୍ଦରଗଡ଼ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନଙ୍କ ଅଧ୍ୟକ୍ଷତାରେ ବିର୍ସା ମୁଣ୍ଡା ହକି ଷ୍ଟାଡିୟମରେ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଆର୍ଏମ୍ସି କମିଶନର ଆଶୁତୋଷ କୁଲକର୍ଣ୍ଣି, ରାଉରକେଲା ଏସ୍ପି ନିତେଶ ୱାଧୱାନୀ, ପାନପୋଷ ଉପଜିଲ୍ଲାପାଳ ବିଜୟ କୁମାର ନାୟକଙ୍କ ସମେତ ବିଭିନ୍ନ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ। ଆସନ୍ତା 28 ତାରିଖରୁ 8 ଦଳ ବିଶିଷ୍ଟ ପୁରୁଷ ହକି ଇଣ୍ଡିଆ ଲିଗ୍ ନୂଆ ଫର୍ମାଟ୍ରେ ରାଉରକେଲା ଏବଂ ରାଞ୍ଚିଠାରେ ଆୟୋଜନ କରାଯାଉଛି। ଏହି ପ୍ରତିଯୋଗିତା ଫେବୃଆରୀ 1 ତାରିଖ ପର୍ଯ୍ୟନ୍ତ ଚାଲିବ। ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ବଡ଼ଗାଁ ବ୍ଲକଠାରେ ଯୁଗ୍ମ ଜନ ଅଭିଯୋଗ ଶୁଣାଣି ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲାପାଳ ମନୋଜ ମହାଜନ ଏବଂ ଆରକ୍ଷୀ ଅଧୀକ୍ଷକ ପ୍ରତ୍ୟୁଷ ଦିବାକର ଉପସ୍ଥିତ ରହି ଜନସାଧାରଣଙ୍କ ଅଭିଯୋଗ ଶୁଣାଣି କରିଥିଲେ ଏବଂ ସମସ୍ତ ଅଭିଯୋଗଗୁଡ଼ିକ ସମାଧାନ କରିବାକୁ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହି ଅଭିଯୋଗ ଶୁଣାଣିରେ ଅତିରିକ୍ତ ଜିଲ୍ଲାପାଳ, ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ, ସୁନ୍ଦରଗଡ଼ ବନଖଣ୍ଡ ଅଧିକାରୀ, ବଡ଼ଗାଁ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ତହସିଲଦାର ଏବଂ ଅନ୍ୟ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ।
Gajanan Variety Store.
A house of ready-made garment, textile and sarees.
Gents, ladies व किड्स का फैमिली फैशन स्टोर।
जेंट्स और लेडीज के रेडीमेड गारमेंट्स में आपको चाहिए जो गजानन वैरायटी स्टोर में सब है वो।
महिलाओं के लिए bridal sari, lehenga, silk and fancy cotton Sambalpuri साड़ियाँ ही साड़ियाँ एवं सलवार सूट का लेटेस्ट कलेक्शन।
रेमंड, सियाराम, अरविंद जैसी प्रसिद्ध कंपनियों की suiting, shirting.
Killer, Loman, Integrity, Duke, Classic Polo, Jockey आदि कंपनियों के men's wear.
Ladies wear, boys, girls and kids party wear का सुपर कलेक्शन।
याद रखें, हमारी कोई ब्रांच नहीं है।
Only and only
Gajanan Variety Store, Power House Road, Rourkela.
Contact number 9437045135। हमारी कोई ब्रांच नहीं है।
ରାଉରକେଲା ସହରରେ ଥିବା ସେକ୍ଟର 7 ଥାନା ପରିସରରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜିତ ହୋଇଯାଇଛି। ଥାନା ଅଧିକାରୀ ବିକ୍ରମ ଜୟପ୍ରିୟାଙ୍କ ନେତୃତ୍ୱରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ଜୋନାଲ ଡିଏସ୍ପି ପୁଷ୍ପାଞ୍ଜଳି ନିଙ୍ଗି ଏବଂ ଅନ୍ୟ ପୋଲିସ ଅଧିକାରୀ ଓ କର୍ମୀମାନେ ଯୋଗଦେଇ ରକ୍ତଦାନ କରିଥିଲେ। ଏହା ସହିତ ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ବାସିନ୍ଦାମାନଙ୍କଠାରୁ 20ରୁ ଅଧିକ ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଆଇଜିଏଚ୍ ରକ୍ତଭଣ୍ଡାର କର୍ମଚାରୀମାନେ ଏହି ରକ୍ତଦାନ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ରାଉରକେଲା ପୋଲିସ ଜିଲ୍ଲାର ଏସ୍ଟିଏମ୍ ଏସ୍ପିଙ୍କ ତତ୍ତ୍ୱାବଧାନରେ ଆଜି ସେକ୍ଟର 7 ଥାନା ପ୍ରାଙ୍ଗଣରେ ଆମେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ଅର୍ଗାନାଇଜ୍ କରିଛୁ। ଆଉ ବର୍ତ୍ତମାନ ସୁଦ୍ଧା 20 ୟୁନିଟ୍ ରକ୍ତ କଲେକ୍ସନ୍ ହୋଇସାରିଛି। ଆମେ ଆଶା ରଖୁଛୁ କି 50 ୟୁନିଟ୍ ଖଣ୍ଡେ କଲେକ୍ସନ୍ କରିବୁ ବୋଲି। ଆଉ ଆପଣ ତ ସମସ୍ତେ ଜାଣନ୍ତି ଯେ ରକ୍ତଦାନ ମହତ୍ତ୍ୱପୂର୍ଣ୍ଣ ପୁଣ୍ୟ, ତେଣୁ ଓନ୍ ୱିଲିଂରେ ସମସ୍ତେ ଆସିକି ରକ୍ତଦାନ ଆମେ କରିବା।
ରାଉରକେଲା ସହରର ସେକ୍ଟର 17 ସ୍ଥିତ ଟାଟା ପଡ଼ିଆରେ ସମଲେଶ୍ୱରୀ ଟି-20 କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ ହୋଇଯାଇଛି। ମା ସମଲେଶ୍ୱରୀ ସ୍ପୋର୍ଟସ କ୍ଲବ ପକ୍ଷରୁ ଆୟୋଜିତ ଏହି ଟୁର୍ଣ୍ଣାମେଣ୍ଟ ଆସନ୍ତା 2 ତାରିଖରେ ଉଦଯାପିତ ହେବ।
ଏହି ଅବସରରେ ମୁଖ୍ୟ ଅତିଥି ଭାବେ ବିଧାୟକ ଦୁର୍ଗାଚରଣ ତନ୍ତ୍ରୀ ଯୋଗଦେଇ କାର୍ଯ୍ୟକ୍ରମର ଉଦ୍ଘାଟନ କରିଥିଲେ। ଏଥିରେ ମୋଟ 16ଟି ଦଳ ଭାଗ ନେଇଛନ୍ତି। ଟୁର୍ଣ୍ଣାମେଣ୍ଟରେ ବିଜୟୀ ଓ ଉପବିଜେତା ଦଳକୁ ଆକର୍ଷଣୀୟ ପୁରସ୍କାର ପ୍ରଦାନ କରାଯିବ ବୋଲି ଆୟୋଜକମାନେ ସୂଚନା ଦେଇଛନ୍ତି।
ଆମର ମା ସମଲେଶ୍ୱରୀ କପ୍ ଏଇଟା ବିଗତ 14 ବର୍ଷ ହେଲାଣି ଚାଲିଛି। ଆମର 16ଟା ଟିମ୍ ନେଇକି କରୁଛୁ। ଏଥର ବି 16 ଟିମ୍, ଆଉ ବାହାରୁ ଏତେ ବର୍ଷ 2ଟା ଟିମ୍ ରାଞ୍ଚିରୁ ଆସୁଛନ୍ତି। ସେଇଟା ଭଲ ହେବ ଦେଖିବା ପାଇଁ ଲୋକମାନଙ୍କ ପାଇଁ। ଏଇଟା ଆସୁଛୁ ଚାଲିଲା, ଆମର 2 ତାରିଖ ଯାଏ ଚାଲିବ। ପ୍ରାଇଜ୍ ରହିଛି 25,000 ଟଙ୍କା ଆଉ 20, 18,000 ଟଙ୍କା, 16,000 ଟଙ୍କା ବୋଧେ ରନର୍ ଅପ୍ ଅଛି। ସ୍ପେଶାଲ ତ ମ୍ୟାଚ୍ ଚାଲୁ, ସବୁଦିନ ଦେଖିବା କି ସ୍ପେଶାଲ ତ ରଖୁ ସବୁ ସରପ୍ରାଇଜ୍ ଥାଏ ଲୋକଙ୍କ ପାଇଁ ସବୁବେଳେ। ତାପରେ ଫାଇନାଲରେ ବି ଆକର୍ଷକ ପ୍ରାଇଜ୍ ଅଛି ସବୁ ଅଲଗା ପ୍ଲେୟରମାନଙ୍କ ପାଇଁ ବି, man of the series, ତାପରେ ବେଷ୍ଟ ବ୍ୟାଟ୍ସମ୍ୟାନ୍, ବେଷ୍ଟ ବଲର, ସବୁ ପ୍ରକାର ପ୍ରାଇଜ୍ ଅଛି, ବେଷ୍ଟ ଇମର୍ଜିଂ ପ୍ଲେୟର ସବୁ ଅଛି ଆମର।
ନାଇଁ, ବଢ଼ିଆ ଖୁସିର କଥା। ଏଭଳିଆ ମାନେ ସମଲେଶ୍ୱରୀ ସ୍ପୋର୍ଟସ୍ କ୍ଲବ୍ ଯେଉଁ କ୍ରିକେଟ୍ ଟୁର୍ଣ୍ଣାମେଣ୍ଟ କରିଛନ୍ତି, ସବୁ ବର୍ଷ କରନ୍ତି, ମୋତେ ଖୁସି ଲାଗେ। ଏମିତି ସବୁ ବର୍ଷ ମୁଁ ଆସେ ଆଉ ଏଇଭଳିଆ ସେମାନେ ମାନେ ତାଙ୍କ ସ୍ପିରିଟ୍ ଥାଉ, 20-20 ହଉ। ରାଉରକେଲାରେ ବଢ଼ିଆ ସ୍ପୋର୍ଟସ୍ ହେଉଛି, ହକି ଇଣ୍ଡିଆ ଏବେ ଷ୍ଟାର୍ଟ ହେବ, ତ ଏଇଭଳିଆ ପ୍ରୋଗ୍ରାମ୍ ହେଲେ ହେଲ୍ଥ ଠିକ୍ ରହିବ।
ଆଜି ତ ମୁଁ ଏଠି ଅତିଥି ଭାବରେ ଅଛି ସମଲେଶ୍ୱରୀ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ। ଇଏ ବି ଦିନେ ରାଜନଗର କପ୍ ନାଁରେ ବି ଚାଲିଥିଲା, ପରବର୍ତ୍ତୀ ସମଲେଶ୍ୱରୀ କପ୍ ନାଁରେ ଚାଲିଲା। ମୁଁ ଏ ଟିମ୍ର ଗୋଟେ ପାର୍ଟ ଭାବରେ ଥିଲି, ଗୋଟେ ସଦସ୍ୟ ଭାବରେ ଥିଲି। ଆଉ ଆଜି ଖୁସି ଲାଗୁଛି, ସେଇ ଅନୁଷ୍ଠାନରେ ମୁଁ ଆଜି ଅତିଥି ଭାବରେ ଆସିଛି। ଆଉ ବିଧାୟକ ହେବା ପୂର୍ବରୁ ମଧ୍ୟ ଏଇ ଅନୁଷ୍ଠାନ ସହିତ, ଏଇ କ୍ରିକେଟ ମ୍ୟାଚ୍ ସହିତ ପ୍ରତ୍ୟେକ ବର୍ଷ ସବୁବେଳେ ମୁଁ ଜଡ଼ିତ ଥାଏ।
ସୁନ୍ଦରଗଡ଼ ଜିଲ୍ଲାର ରାଜଗାଙ୍ଗପୁର ପୋଲିସ ଥାନା ପରିସରରେ ଏସ୍ଡିପିଓ ଡକ୍ଟର ଅଭିଷେକ ପାଣିଗ୍ରାହୀଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ସହ ଆମ ପୋଲିସ ସମିତି ବୈଠକ ଥାନା ଅଧିକାରୀ ମନୋରଞ୍ଜନ ପ୍ରଧାନଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଡକ୍ଟର ପାଣିଗ୍ରାହୀ ପ୍ରାୟ 2 ବର୍ଷ 3 ମାସ ନିଜର କାର୍ଯ୍ୟକାଳ ମଧ୍ୟରେ ରାଜଗାଙ୍ଗପୁର କୁତ୍ରା ବଡ଼ଗାଁ ଅଞ୍ଚଳ ସହ ଟ୍ରକ୍ ମାଲିକ ସଂଘ ଓ ଡାଲମିଆ ସିମେଣ୍ଟ କାରଖାନାର ବିଭିନ୍ନ ସମସ୍ୟା ସମ୍ବନ୍ଧରେ ସମାଧାନ କରିବାରେ ସଫଳ ହୋଇଥିବା ସୂଚନା ଦିଆଯାଇଥିଲା। ତାଙ୍କର ପଦୋନ୍ନତି ହୋଇଥିବାରୁ ସେ କୋରାପୁଟ ଜିଲ୍ଲାରେ ଅତିରିକ୍ତ ଏସ୍ପି ଭାବରେ ଯୋଗଦେବାକୁ ଯାଉଥିବା ସୂଚନା ଦେଇଥିଲେ। ଥାନା ଅଧିକାରୀ ମନୋରଞ୍ଜନ ପ୍ରଧାନ ଆମ ପୋଲିସ ସମିତି ବୈଠକ ପ୍ରତି ମାସ ପ୍ରତି ୱାର୍ଡରେ ଅନୁଷ୍ଠିତ କରାଯାଇ ଲୋକଙ୍କ ବିଭିନ୍ନ ସମସ୍ୟା ସମ୍ପର୍କରେ ଅବଗତ ହୋଇ ସମାଧାନ ପାଇଁ ଯଥାଶୀଘ୍ର ପଦକ୍ଷେପ ନେବାକୁ ସୂଚନା ଦେଇଥିଲେ। ଏଥିରେ ରାଜଗାଙ୍ଗପୁର ଝରଝରା ମହୋତ୍ସବ କମିଟିର ସମସ୍ତ ସଦସ୍ୟ, ବିଭିନ୍ନ ରାଜନୈତିକ ଦଳର ନେତା କର୍ମୀ, ମାନ୍ୟଗଣ୍ୟ ବ୍ୟକ୍ତି, ବରିଷ୍ଠ ନାଗରିକ, ସାଧାରଣ ନାଗରିକ ଓ ପୋଲିସ ଥାନାରେ କାର୍ଯ୍ୟରତ ସମସ୍ତ କର୍ମଚାରୀ ଉପସ୍ଥିତ ରହି ଡକ୍ଟର ପାଣିଗ୍ରାହୀଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଥିଲେ। ଅବଦୁଲ ରଜାକ ଖାନଙ୍କ ରିପୋର୍ଟ।